ହାବେଲି ଯୋଉଟା ମୁଁ ଚିତ୍ରରେ ଆଙ୍କିଥିଲି। ହେଲେ ଏଇଟା କେମିତି ସମ୍ଭବ? ମୁଁ ଏ ଚିତ୍ର କେମିତି ଆଙ୍କିପାରିବି, ଯେତେବେଳେ କି ମୁଁ ଏ ହାବେଲିକୁ ପ୍ରଥମ ଥର ପାଇଁ ଆସିଛି? କିନ୍ତୁ ମତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ଏ ହାବେଲି ଆଡ଼କୁ ଟାଣି ହେଇଯାଉଛି? ସତେ ଯେମିତି କିଏ ମତେ ହାତ ଠାରି ଡାକୁଛି, କହୁଛି ଯେମିତି ଆମ ପାଖକୁ ଚାଲିଆ।
ପାଣି, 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 ପାଣି।
ପାଣି, ପାଣି ପିଇବ?
ପାଣି, ପାଣି।
ନେଇକି ଆସୁଛି, ନେଇକି ଆସୁଛି।
ମୋ ପୁଅ, ମୋ ରାଜା, ମୋ ପୁଅ ଆସିଯାଇଛି। ଧନ, ଏ ଧନ, ମୋ ପୁଅ, ମୋ ପୁଅ ଆସିଯାଇଛି।
ସାବିତ୍ରୀ!
ହଁ ନନା।
ଆରେ, ତୁ କାହିଁକି ଏମିତି ହଉଛୁ ସାବିତ୍ରୀ? ଦିନ ନାହିଁ, ରାତି ନାହିଁ, ବର୍ଷ ବର୍ଷ ଧରି ତୁ ଏମିତି କାହିଁକି ପାଗଳୀଙ୍କ ଭଳି ହଉଛୁ?
ନାଇଁ ନନା, ମୋ ପୁଅ ଆସିଯାଇଛି।
ସାବିତ୍ରୀ, ଦୟାକରି ତମେ ଟିକେ ପାଗଳାମି ବନ୍ଦ କର। ତମର ପୁଅମାନେ ଆଉ ଏ ପାର୍ଥିବ ଦୁନିଆରେ ନାହାନ୍ତି। ଏ ଦାରୁଣ ସତ୍ୟକୁ ତମକୁ ମାନି ନେବାକୁ ପଡିବ। ତମର ପୁଅମାନେ ମରିଯାଇଛନ୍ତି। ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ସେମାନେ ଆଉ କେବେ ବି ଫେରିବେନି।
ନାଇଁ ନାଇଁ ନନା, ମୁଁ ପାଗିଳି ନୁହଁ କି ମିଛ ବି କହୁନି, ବରଂ ତମେ ମିଛ କହୁଛ। ଆରେ, ମୋ ପୁଅମାନେ ତ ସବୁ ଆସିଗଲେଣି। ଦେଖ, ଆଗରୁ ତ ବଳି ଆସିଯାଇଥିଲା, ଏବେ ମୋ ଜଗା ବି ଆସିଗଲାଣି। ନନା, ନନା, ଶୁଣୁଛ? ଶୁଣୁଛ ନନା, ମୋ ଜଗା ଆସିଗଲାଣି। ଦେଖ, ମୋ ଜଗା ଆସିଗଲାଣି।
ସତରେ ସାବିତ୍ରୀ, ତମକୁ ଦେଖିଲେ ଭାରି ଦୟା ଲାଗୁଛି। ଦୟାକରି ତମର ଏ ପାଗଳାମି ବନ୍ଦ କର। ତମ ପୁଅମାନେ ବଞ୍ଚିଛନ୍ତି ବୋଲି ଯେତେ କହିଲେ ବି ମୁଁ କ'ଣ ସେ କଥାକୁ ମାନିନେବି ନା ଏ ଗାଁ ବାଲା ମାନିନେବି? ତେଣୁ ତମ ପୁଅମାନେ ବଞ୍ଚିଛନ୍ତି ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ନାଇଁ ନନା, ମୁଁ ସତ କହୁଛି, ମୋ ପୁଅ ଜଗା ଆସିଛି।
ଓ।
ତମେ ବୁଝୁନା କାଇଁ ନନା?
ଆରେ, ତୁ ବୁଝୁନୁ।
ସତ କହୁଛି ନନା, ଏଇ ଦେଖ, ମୋ ଜଗା ଯାଉଛି। ଦେଖ ମୋ ଜଗା, ଜଗା।
ଆରେ ସାବିତ୍ରୀ, ସାବିତ୍ରୀ, ଆରେ ତୋର କିଛି ହେଇନି ତ?
ନାଇଁ, ମୋ ଜଗା, ମୁଁ କହିଲି ନା ନନା, ମୋ ଜଗା ଆସିଛି।
ଓ ସାବିତ୍ରୀ, ମୁଁ ତତେ ପୁଣି ଥରେ କହୁଛି ସାବିତ୍ରୀ, ଦୟାକରି ତୁ ଏ ପାଗଳାମି ବନ୍ଦ କର। ଆରେ, ସେ ତ ଜଗା ନୁହେଁ, ଆଉ କିଏ?
ଜଗା, ହେ ଜଗା।
ଦେଖିଲୁ ତ କେମିତି ଚାଲିଗଲା? ଆରେ, ସେ ଯଦି ଜଗା ହେଇଥାନ୍ତା, ସେ କଣ ଶୁଣି ନଥାନ୍ତା?
ନାଇଁ ନାଇଁ ନନା, ତମେ ଦେଖିବ, ମୋ ମା କାଳୀ ମୋ ଦି ପୁଅଙ୍କୁ ତମ ସାମ୍ନାକୁ ନିଶ୍ଚୟ ଆଣିବ, ନିଶ୍ଚୟ ଆଣିବ। ଜଗା, ହେ ଜଗା, ମୋ ମା ଡାକୁଛି ରେ। ଆ ହେ ଜଗା, ଜଗା।
ଏ ହାବେଲି, ୟାର ଛାତ, କାନ୍ଥ, ଝରକା କବାଟ କେଜାଣି କାହିଁକି ଅତି ଅତି ନିଜର ନିଜର ଲାଗୁଛି। ଲାଗୁଛି ଯେମିତି ମୋର ଏ ହାବେଲି ସହିତ ବହୁତ ପୁରୁଣା ସମ୍ପର୍କ ଅଛି। ଏ ହାବେଲିକୁ ଆସିଲା ପରଠୁ ମତେ କେଜାଣି କାହିଁକି ଏମିତି ଲାଗୁଛି ଯେମିତି ମୁଁ ଏ ହାବେଲିକୁ ଆଗରୁ ବହୁତ ଥର ଆସିଛି। ମତେ ଏମିତି ବି ଲାଗୁଛି ଯେମିତି ଏ ଉଆସ ଏଇଟା ମୋ ନିଜ ଉଆସ। ମୁଁ ଭାବୁଛି ୟା ଭିତରକୁ ଗଲେ ଡାହାଣ ପଟେ ଗୋଟେ ରୁମ୍ ପଡ଼ିବ ଆଉ ବାଁ ପଟେ କରିଡର ପଡ଼ିବ। ଆରେ, ମୋ ଅନୁମାନ ତ ପୁରାପୁରି ସତ ହେଇଗଲା। ମାନେ ଡାହାଣ ପଟରେ ରୁମ୍ ଆଉ ବାଁ ପଟରେ କରିଡର। ହେଲେ ମୁଁ ଏସବୁ ଜାଣିଲି କେମିତି? ଏଠିକାର ସବୁ କିଛି ମତେ ଅତି ନିଜର ନିଜର ଲାଗୁଛି। ଲାଗୁଛି ସତେ ଯେମିତି ଏ ଉଆସ ସାଙ୍ଗରେ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ ଅଛି।
ଆସିଗଲି, ମୁଁ ଆସିଗଲି। ତତେ ମୁଁ ଛାଡ଼ିବିନି, ଜୀବନରୁ ମାରିଦେବି ତତେ, ଛାଡ଼ିବିନି ତତେ, ମାରିଦେବି, ମାରିକି ପକେଇଦେବି, ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି। ତୁ ମତେ ଧକ୍କା ଦେଇଛୁ, ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ତତେ, ମାରିଦେବି ତାକୁ, ମାରିଦେବି, ମାରିଦେବି, ମାରିଦେବି।
ଚାରୁ, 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 କ'ଣ ହେଇଛି? ଚାରୁ, ଚାରୁ, ବସ। ଚାରୁ, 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 ଚାରୁ।
ବାଦଲ, ଏଠି କିଏ ଆସିଥିଲା ନା?
ନାଇଁ ଚାରୁ, ଏଠି କିଏ କାହିଁ ଆସିବ? ତା ବି ପୁଣି ଏତେ ରାତିରେ? ନାଇଁ ନାଇଁ, କେହି ଆସିନାହାନ୍ତି।
ନାଇଁ ନାଇଁ, ବାଦଲ, ଏଠି କିଏ ଆସିଥିଲା ନା? ନିଶ୍ଚୟ କିଏ ଗୋଟେ ଆସିଥିଲା। ହଁ, କିଏ ଆସିଥିଲା? କିଏ ଆସିଥିଲା?
କେହି ଏଠିକି ଆସିଛି ବୋଲି ଚାରୁ କେମିତି ଜାଣିଲେ? ଏ କିଛି ଦିନ ହେଲାଣି ଚାରୁ ଗୋଟେ କେମିତି ଅଦ୍ଭୁତ ବ୍ୟବହାର କରୁଛନ୍ତି, ସେ କେମିତି ସବୁ ବିଚିତ୍ର କଥା କହୁଛନ୍ତି, କେମିତି ଗୋଟେ ହେଇଯାଇଛନ୍ତି ପାଗେଳିଙ୍କ ଭଳିଆ। ସିଟ୍, କ'ଣ ଯେ ମୁଁ କରିବି କିଛି ବୁଝିପାରୁନି। ଆକାଶ କାଲି ଆସି ପହଞ୍ଚିଯିବ, ସେ ଆସୁ, ତା ସାଙ୍ଗରେ ମୁଁ କଥା ହେବି, ଦେଖାଯାଉ କ'ଣ ହେଉଛି। ଭଗବାନ କରନ୍ତୁ ଚାରୁ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ।
ମୋତେ ଲାଗୁଛି ଏ ବରଗଛକୁ ମୁଁ ବହୁତ ଦିନରୁ ଜାଣିଛି। ଏ ବରଗଛ ସହିତ ମୋର ବହୁତ ଦିନର ସମ୍ପର୍କ, ଭାରି ନିବିଡ଼ ସମ୍ପର୍କ। କିନ୍ତୁ ଏ ଗଛ ସହିତ ମୋର କି ସମ୍ପର୍କ ଥାଇପାରେ?
ନନା, ମୁଁ କହୁଥିଲି ନା ମୋ ପୁଅ ଆସିଯାଇଛି ବୋଲି। ଏଇଟା ମୋ ଜଗା ବଇଁଶୀ ବଜାଉଛି। ମୋ ଜଗା ନନା, ମୋ ଜଗା ଆସିଗଲାଣି, ମୋ ଜଗା।
ଏ ସାବିତ୍ରୀ, ଆରେ ତୁ ଏମିତି କ'ଣ କହିଯାଉଛୁ? ଜଗା କେମିତି ଆସିବ? ବଇଁଶୀ କେମିତି ବଜେଇବ?
ହଁ,
ସାବିତ୍ରୀ, ତୋ ମୁଣ୍ଡ ଖରାପ ହେଇଗଲାଣି ମୁଁ ଦେଖୁଛି।
ନାଇଁ ନନା, ଏଇଟା ମୋ ଜଗା, ଏଇଟା ମୋ ଜଗା ବଇଁଶୀ ବଜାଉଛି। ମୁଁ କହିଛି ନା ମୋ ଜଗା ପଳେଇ ଆସିଲାଣି ବୋଲି। ଏଇଟା ମୋ ଜଗା, ଏଇଟା ମୋ ଜଗା ବଇଁଶୀ ବଜାଉଛି।
କାହିଁକି ହଉଛୁ କହିଲୁ? ଛୋଟ ଛୁଆଙ୍କ ଭଳି ଏମିତି ଅବୁଝା ହେଲେ ଚଳିବ?
ନା, ମୋ ଜଗା ବଇଁଶୀ ବଜଉଛି।
ଦେଖିଲୁ ନା ଗୋଡ଼ଟା କେମିତି ମଚିଗଲା? ଚାଲ, ଦେଉଳକୁ ଚାଲ।
ନା, ମୋ ଜଗା, ମୋ ଜଗା ନନା।
ଓହୋ ସାବିତ୍ରୀ, ତୁ ଏମିତି ଅବୁଝା ହନା। ଆରେ ତୁ ଚାଲେ, ମନ୍ଦିରକୁ ଚାଲ।
ମୋ ଜଗା ବଇଁଶୀ ବଜଉଛି।
ଓହୋ।
ବାଦଲ।
ଚାରୁ, ତମେ କେମିତି ଜାଣିଲ ଏଠି କିଏ ଆସିଥିଲା ବୋଲି? ତା ଛଡ଼ା ସତ କଥା, ଏଠି କିଏ ହେଲେ ଜଣେ ଆସିଥିଲା। ଏ ଅବଳାରେ କିଏ ଆସିଥିବ ଏଠିକି? କିଏ ତ ଏଠି ନାହାନ୍ତି। ରୁହ, ମୁଁ ମଉସା ଡାକି ପଚାରୁଛି। ମଉସା, ମଉସା! ଚାରୁ, ଏ ଲଗେଜ ଏଇଠି ଥାଉ, ଆ ସହିତ ଆମର କିଛି ମତଲବ ନାହିଁ। କାହିଁକିନା ଏଇଟା ହେଉଛି ଗେଷ୍ଟ ହାଉସ୍, ଯିଏ ନାହିଁ ସେଇଠି ଯାଇ ଆସିପାରେ। ଓକେ ଚାରୁ, ଚାଲ ଯିବା, ଚାଲ।
ପରି, ତମେ ଏଠି?
ଆକାଶ, ତମେ ଏଠି କ'ଣ କରୁଛ?
ଆରେ ବାବା, ମୁଁ ତ ପରଶୁରାମପୁର ଆସିଛି, ଆଉ ଏକଥା ତମେ ବେଶ ଭଲ ଭାବରେ ଜାଣିଛ। ହେଲେ ତମେ ଏଠି, ଆଉ ସେଇଟା ବି ପୁଣି ଏତେ ରାତିରେ? ତା ଛଡ଼ା ତମେ ଯଦି ଆସିଲ, ମତେ କହିକି କାହିଁକି ଆସିଲନି?
ନାଇଁ ମାନେ ମୁଁ
ଏମିତି ଥ ଥ ମାମା କାହିଁକି କହୁଛ ପରି? ଆଚ୍ଛା, ତମେ ଟିକେ ଆସିଛ କାହିଁକି? ତମେ ଏକୁଟିଆ ଆସିଛ ନା ତମ ସାଙ୍ଗରେ ଆଉ କିଏ ଆସିଛନ୍ତି?
ଏକୁଟିଆ ଆସିଛି।
କ'ଣ ହେଲା? ତମେ ଏକୁଟିଆ ଏତେ ରାତିରେ ପରଶୁରାମପୁରକୁ ଆସିଛ? ଘରେ ତମକୁ ଛାଡ଼ିଲେ କେମିତି?
ଆକାଶ, ଆକ୍ଚୁଆଲି ମୁଁ ଏଠିକି ଆସିଛି ବୋଲି ଘରେ କିଛି କହିକି ଆସିନି। ମୁଁ ଆଉ କିଛି କହି ଏଠିକି ଆସିଛି।
କ'ଣ ହେଲା? ତମେ ଘରେ ମିଛ କହିକି ଏଠିକି ଆସିଛ? ତମେ ମିଛ କହିଛ ପରି? ପରି, ତମେ ମିଛ କାହିଁକି କହିଲ? ଯଦି କିଛି ସତ ଥିଲା ତାହେଲେ ତମେ ମତେ ଫୋନ କରି କହିପାରିଲନି କାହିଁକି? ତା ଛଡ଼ା ଏମିତି କି କଥା ଥିଲା ଯେ ତମେ ମତେ ଲୁଚାଇଲ ପରି? କୁହ ପରି, ମୁଁ ପୁରା ତମକୁ କ'ଣ ପଚାରୁଛି, ତମେ ଏମିତି ଚୁପ୍ ହେଇ ଠିଆ ହେଲ କାହିଁକି? ଏମିତି କି କଥା ଥିଲା ଯେ ତମେ ମତେ ଲୁଚେଇଲ? ତାମାନେ ଆମ ଦି ଜଣଙ୍କ ଭିତରେ ୟା ଭିତରେ କ'ଣ ଏତେ ଦୂରତା ବଢ଼ିଯାଇଛି ଯେ ତମେ ମତେ କଥାକୁ ଲୁଚେଇବ? ହଁ, କୁହ ପରି।
ନାଇଁ ଆକାଶ, ତମେ ସେମିତି ଜମାରୁ ବି କୁହନି। ତମେ ମୋତେ ବିଶ୍ୱାସ କର, ତମକୁ ମିଛ କହିବା ପାଇଁ ମୋର ଆଦୌ ଇଚ୍ଛା ନଥିଲା। ହେଲେ ମୁଁ ତମକୁ ଏଇଥିପାଇଁ ମିଛ କହିଲି କାହିଁକିନା ମୁଁ ଚାହୁଁନଥିଲି ତମ ମନକୁ କଷ୍ଟ ହଉ ବୋଲି। ତା ଛଡ଼ା ଏମିତିରେ ବି ଆଜିକାଲି ତମେ ବହୁତ ଟେନସନରେ ରହୁଛ, ଆଉ ମୁଁ ଯଦି ଏକଥା ଜଣେଇଥାନ୍ତି ତାହେଲେ ସେଇଥିପାଇଁ।
ସେଇଥିପାଇଁ ତମେ ଲୁଚି ଲୁଚି ମିଛ କହିକି ଏଇ ପରଶୁରାମପୁର ଗାଁକୁ ଆସିଛ। ତମେ ଏଠିକି ଆସିଛ କାହିଁକି? ତମର ଏଠିକି ଆସିବାର କାରଣ କ'ଣ କୁହ ପରି, ଜବାବ ଦିଅ।
ହେ ଭଗବାନ, ଆକାଶ ମତେ ସବୁ କଥା ଏତେ ଗୁଡ଼େଇ ତୁଡ଼େଇ ପଚାରିଲେଣି, ମୁଁ ଏବେ ତାଙ୍କୁ କ'ଣ କହିବି?
ସତଟା କ'ଣ କହିଦେବି କି? ଆକାଶ, ଏକଥା ମୁଁ ତମକୁ କେମିତି କହିବି ମୁଁ ନିଜେ ବି ଜାଣିପାରୁନି। ତମେ ଏକଥା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବ, ହୁଏତ ତମେ ମୋ କଥାକୁ ବିଶ୍ୱାସ ବି କରିପାରିବନି।
ପରି, କ'ଣ ହେଇଛି? ପରି, କ'ଣ ହେଇଛି?